ରାସ୍ତା ଉପରେ ମାଛ ଖେଳିଲା। ପ୍ରବଳ ବର୍ଷା ହେତୁ ରାସ୍ତା ଉପରେ ବହୁଥାଏ ବର୍ଷା ପାଣି, ଆଉ ଏହି ପାଣିରେ ରାସ୍ତା ଉପରେ ମାଛ ଖେଳୁଥାନ୍ତି। ଏ ହେଉଛି ସେହି ସମୟର ଚିତ୍ର। ଭଲ ଭାବେ ଦେଖନ୍ତୁ କିଭଳି ରାସ୍ତା ମଝିରେ ମାଛ ଖେଳୁଛି। ଗୋଟିଏ ପଟେ ଖୁବ୍ ଜୋରରେ ବର୍ଷା ଢାଳୁଛି, ଏନ୍ଏଚ୍ ଉପରେ ବର୍ଷା ପାଣି ପ୍ରବାହିତ ହେଉଛି, କିଛି କିଛି ଗାଡ଼ି ମୋଟର ବି ଚାଲୁଛି। କିନ୍ତୁ ଏତିକି ବେଳେ କେଉଁଆଡ଼ୁ କିଛି ମାଛ ରାସ୍ତା ଉପରକୁ ଉଠି ଆସିଛନ୍ତି, ରାସ୍ତା ଉପରେ ଖେଳୁଛନ୍ତି। ଏ ଦୃଶ୍ୟ ଦେଖିଲେ ନିଶ୍ଚୟ ମନକୁ ପ୍ରଶ୍ନ ଆସୁଥିବ, କେଉଁଠୁ ଆସିଲେ ଏତେ ମାଛ? ଏହା କିପରି ସମ୍ଭବ ହେଲା? କାରଣ ଏ ଦୃଶ୍ୟ ଖୁବ୍ ଆଶ୍ଚର୍ଯ୍ୟ କରୁଛି, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଘଟଣା ହେଉଛି ଆସାମର। ଆସାମରେ ପ୍ରବଳ ବର୍ଷା ଯୋଗୁଁ ବୁଧବାର ଗୌହାଟୀର ଏନ୍ଏଚ୍ରେ ମାଛ ଖେଳୁଥିବା ଦୃଶ୍ୟ ନଜର ଆସିଥିଲା। ଆଉ କେହି ଜଣେ ଏହାର ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକି ଏବେ ଭାଇରାଲ ହୋଇଛି। ପ୍ରବଳ ବର୍ଷା ହେତୁ ଆସାମର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 1 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବା ବେଳେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଏ ଦୃଶ୍ୟ ଦେଖି ଲାଗୁଥିଲା ସତେ ଯେପରି ରାସ୍ତା ଉପରେ ସମୁଦ୍ରର ଭ୍ରମ ସୃଷ୍ଟି କରୁଥିଲା। ଏପରିକି ବର୍ଷା ପାଣିରେ ଏକ କାର ଭାସିଯିବାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି, ଯାହା ଆପଣଙ୍କ ସାମ୍ନାରେ। Bureau report, Odisha Bhaskar.